ବିଦ୍ୟାଳୟରେ ନାମ ଲେଖାଇବା ବେଳେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି ଚିଠି ଲେଖିଲେ ଗଣଶିକ୍ଷା ସଚିବ। ତେବେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କର ନାମ ଲେଖା ପାଇଁ ଏଣିକି ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଚିଠି ଲେଖି ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍ ଅବଗତ କରିଛନ୍ତି। ତେବେ ଆଧାର କାର୍ଡ଼ ଥାଉ ବା ନଥାଉ, ବିଦ୍ୟାଳୟରେ ନାମ ଲେଖାଇ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ଚିଠି ଲେଖାଯାଇଛି। ତେବେ ଚଳିତ ବର୍ଷ ଶିକ୍ଷା ବର୍ଷ ଆରମ୍ଭ ହେବା ହୋଇସାରିଥିବା ବେଳେ କିଛି ଶିକ୍ଷାନୁଷ୍ଠାନ ମାନେ ଏବେ ବି ନାମ ଲେଖା ଜାରି ରହିଛି। ତେବେ ନାମ ଲେଖାକୁ ସହଜ ଏବଂ ସରଳ କରିବା ଲାଗି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। କେତେକ ବିଦ୍ୟାଳୟରେ ନାମ ଲେଖା ସମୟରେ ଅଭିଭାବକମାନଙ୍କୁ ପ୍ରଧାନ ଶିକ୍ଷକ ଆଧାର କାର୍ଡ଼ ମାଗୁଥିବା ନଜର ଆସିଛି। ତେବେ ନାମ ଲେଖା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ, ଆଧାର କାର୍ଡ଼ ବିନା ନାମ ଲେଖା ହୋଇପାରିବ ବୋଲି ସଚିବ ସବୁ ଜିଲ୍ଲାର ଡିଇଓଙ୍କୁ ଚିଠି କରିଛନ୍ତି। ପରେ ଆଧାର କାର୍ଡ଼ ପ୍ରସ୍ତୁତ କରି ଜମା କରିପାରିବେ ଛାତ୍ରଛାତ୍ରୀ। ତେବେ ସଚିବ ଚିଠିରେ ଲେଖିଛନ୍ତି, ନାମ ଲେଖା ପାଇଁ ଆଧାର କାର୍ଡ଼ ଆବଶ୍ୟକ ନାହିଁ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀ ଜିଲ୍ଲାର ଅଧିକାରୀଙ୍କୁ ଯୋଗାଯୋଗ କରି ଆଧାର କାର୍ଡ଼ ସଂଗ୍ରହ କରିପାରିବେ। ଏନେଇ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଜଣାଇବାକୁ ଡିଇଓଙ୍କୁ ଚିଠି କରିଛନ୍ତି ବିଭାଗୀୟ ସଚିବ। ତେବେ ବିଦ୍ୟାଳୟରେ ସୁରୁଖୁରୁରେ ନାମ ଲେଖା ପାଇଁ ଏ ବାବଦରେ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଏଥିରେ ଖିଲାପ କଲେ ତାଙ୍କୁ ଗୁରୁତ୍ୱ ଭାବରେ ନିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ବିଦ୍ୟାଳୟରେ ନାମ ଲେଖାଇବା ବେଳେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି ଚିଠି ଲେଖିଛନ୍ତି ଗଣଶିକ୍ଷା ବିଭାଗର ସଚିବ। ତେବେ ଆଗାମୀ ଦିନରେ ଆଧାର କାର୍ଡ଼ ଗୁରୁତର ନୁହଁ ଯାହାକି ବିଦ୍ୟାଳୟରେ ନାମ ଲେଖାଇବା ପାଇଁ, କିନ୍ତୁ ଯଦି ଶିକ୍ଷକ ଛାତ୍ରଛାତ୍ରୀମାନେ ନାମ ଲେଖାଇ ସାରିବା ପରେ ଆଧାର କାର୍ଡ଼ ସେମାନେ ବିଦ୍ୟାଳୟରେ ସଂଯୋଗ କରିପାରିବେ, କିନ୍ତୁ ଏହା ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଯଦି ଏହାର ଖିଲାପ ହୁଏ, ତାହେଲେ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। Bureau report, Odisha 24 news.